ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଠାକୁର ଗ୍ରାମ ଭ୍ରମଣ କରୁଛନ୍ତି ଆଉ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଠାକୁରଙ୍କ ସହିତ ଗାଁ ଭ୍ରମଣରେ। ଦେଖନ୍ତୁ, ଠାକୁର ଚାଲିଛନ୍ତି ଆଉ ଆମେମାନେ ବି ଚାଲିଛୁ ଠାକୁରଙ୍କ ସାଙ୍ଗରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗାଁର ପ୍ରାୟ ମଝି ଭାଗରେ ହେଇଗଲୁଣି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଠାକୁର ଗାଁ ଶେଷ ମୁଣ୍ଡରୁ ପୁଣି ଭ୍ରମଣ କରିକରି ଫେରି ଆସିଲେଣି। ପୁଣି ଆମେ ଥରେ ଆମ ମନ୍ଦିର ପାଖକୁ ଫେରିଯିବା। ଆହୁରି ଗାଁ ଅଧା ରହିଲାଣି। ସନ୍ଧ୍ୟା ହେଇଗଲାଣି। ଠାକୁର ଆମର ଗାଁ ପରିଭ୍ରମଣରେ ବ୍ୟସ୍ତ। ଦେଖନ୍ତୁ, ଠାକୁର ଗାଁ ପରିଭ୍ରମଣ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଏ ଯେଉଁ ଠାକୁରଙ୍କର ଯେଉଁ ବଡ଼ ପୋଖରୀଟି ଅଛି, ତା ଚାରିପଟେ ଆଲୋକ ସଜାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଯେଉଁଠି ଯଜ୍ଞ ହେଉଛି, ସେ ତାକୁ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଲାଇଟ୍ମୟ ପୁରା ଲାଗୁଛି। ଆମର ପୋଖରୀ ଭିତରେ ଯେଉଁ ଲାଇଟ୍ଟା ଦେଖାଯାଉଛି, ଶିବଲିଙ୍ଗ ହେଇଛି। ଦେଖନ୍ତୁ ସୁନ୍ଦର ଲାଗୁଛି। ଆଜି ଆମ ଯଜ୍ଞରେ ଆସି ପହଞ୍ଚିଛନ୍ତି ଆମର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଯଜ୍ଞର ଶେଷ ଦିନ। ଏଇ ଶେଷ ଦିନରେ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଇଛି। ବର୍ତ୍ତମାନ ପାଇଁ ମୁଁ ରୋଷେଇଶାଳାରେ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଇଛି। ଆଜି ଶେଷ ଦିନ।
ଚାଲନ୍ତୁ ଯିବା, ଦେଖିବା ରୋଷେଇ ସବୁ କ'ଣ ଚାଲିଛି, ସରିଲାଣି କି ସରିନି। ଦେଖନ୍ତୁ, ରୋଷେଇ ପ୍ରାୟତଃ ସରିଯାଇଛି। ଡାଲମା ତିଆରି ହେଇଛି, ଏ ଅନ୍ନ ଦେଖନ୍ତୁ, ଡାଲମା। ବର୍ତ୍ତମାନ ପାଇଁ କ୍ଷୀରି ବସିଛି ବୋଧେ, ନାଇଁ, ଭାତ ଅନ୍ନ ବସିଛି। ଦେଖନ୍ତୁ, ରୋଷେଇ ଚାଲିଛି। ନନା ଆମର ରୋଷେଇ କରୁଛନ୍ତି। ଦେଖନ୍ତୁ, ରୋଷେଇ ଖୁବ୍ ଭଲ ଭାବରେ ଚାଲିଛି ଆଜ୍ଞା। ଦେଖନ୍ତୁ, ଚାଲନ୍ତୁ ଦେଖିବା ଷ୍ଟୋର ରୁମ୍ରେ କ'ଣ ସବୁ ଅଛି। ଚାଲନ୍ତୁ ଷ୍ଟୋର ରୁମ୍ ଭିତରକୁ ଯିବା। ଦେଖନ୍ତୁ, ଷ୍ଟୋର ରୁମ୍ ପୁରା ଫାଙ୍କା ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା ଆଳତି କାର୍ଯ୍ୟକ୍ରମ ହେଲା କି ହେଇନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳତି ଆରମ୍ଭ ହେଇଯାଇଛି। ବହୁତ ଲୋକଙ୍କର ସମାଗମ। ଦେଖନ୍ତୁ, କେତେ ଲୋକ ଆସି ପହଞ୍ଚିଗଲେଣି।